କିଛି ଦିନ ନୀରବ ପରେ ପୁଣି ରାଜନୀତିରେ ଏଣ୍ଟ୍ରି ମାରିବେ ଶ୍ରୀମୟୀ। ପୁଣି ବିଜେଡିରେ ଆକ୍ଟିଭ ହୋଇ ଦଳ ପାଇଁ କରିବେ କାମ। ଏଥର ଶ୍ରୀମୟୀଙ୍କୁ ବିଜେଡିରେ ମିଳିପାରେ ବଡ଼ ଦାୟିତ୍ୱ। ଆଉ ଶ୍ରୀମୟୀଙ୍କୁ ଠକିବନି ବିଜୁ ଜନତା ଦଳ। କୁହାଯାଉଥିଲା ବିଜେଡି ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବ। ରାଜଧାନୀରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରି ଅପରାଜିତାଙ୍କୁ ଟକ୍କର ଦେବ ବିଜେଡି। ହେଲେ ଶେଷକୁ ସବୁ ଗେମ୍ ଚେଞ୍ଜ ହୋଇଯାଇଥିଲା। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଶ୍ରୀମୟୀ ବାଟର କଣ୍ଟା ସାଜିଥିଲେ। ସେ ବିଜେଡିରେ ଯୋଗ ଦେବାର ମାତ୍ର କିଛି ଘଣ୍ଟା ପରେ ତାଙ୍କୁ ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ, ଯାହାକୁ ନେଇ ବିଜେଡିର କିଛି ମହିଳା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ବିଜେଡି ସରକାରରେ ଅନେକ ପଦପଦବୀରେ ରହି କାର୍ଯ୍ୟ ତୁଲାଇଛନ୍ତି ଶ୍ରୀମୟୀ ମିଶ୍ର। ଏପରିକି ଶ୍ରୀମୟୀଙ୍କ କାମ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବେଶ୍ ପସନ୍ଦ ଆସିଥିଲା। ସେଥିପାଇଁ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ସ୍ଥିର ମଧ୍ୟ ହୋଇଥିଲା। ହେଲେ ଶେଷ ସମୟରେ ବିଜେଡି ପ୍ରାର୍ଥୀ ବଦଳାଇ ଶ୍ରୀମୟୀଙ୍କୁ ଧୋକା ଦେଇଥିଲା। ପରେ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଥିଲା, ଆଉ ଏଥିରେ ଶ୍ରୀମୟୀଙ୍କ ନାଁ ମଧ୍ୟ ରହିଥିଲା। କିନ୍ତୁ ହଠାତ୍ ନିର୍ବାଚନରେ ଶ୍ରୀମୟୀ କୁଆଡ଼େ ଉଭାନ ହୋଇଯାଇଥିଲେ। ବିଜେଡିର ପ୍ରଚାରକ ଭାବେ ହେଉ କି ମହିଳା ସଭାନେତ୍ରୀ ଭାବରେ ବୈଠକରେ ମଧ୍ୟ ଦେଖିବାକୁ ମିଳୁନଥିଲେ। ଶ୍ରୀମୟୀ ମିଶ୍ର ନିଖୋଜ ବୋଲି ସାଧାରଣରେ ଆଲୋଚନା ହେଉଥିଲା। କିନ୍ତୁ ନିର୍ବାଚନ ପ୍ରଚାର ପରେ ଭୋଟ ଦିନ ଶ୍ରୀମୟୀ ନିଜର ମତ ସାବ୍ୟସ୍ତ କରି ସମସ୍ତଙ୍କ ନଜରକୁ ଆସିଥିଲେ। ଆଉ ଏବେ ପୁଣି ଶ୍ରୀମୟୀ ବିଜେଡିରେ ସକ୍ରିୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ବରିଷ୍ଠମାନଙ୍କୁ ଦଳରେ ଅଣଦେଖା କରିବା ଦଳ ପାଇଁ ମହଙ୍ଗା ପଡ଼ିଥିଲା ବୋଲି କୁହାଯାଇଛି। ତେବେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାଠ କଣ୍ଢେଇ ସାଜି ଦଳର ବରିଷ୍ଠ ନେତାମାନଙ୍କୁ ଅଣଦେଖା କରିଥିଲେ ନବୀନ ପଟ୍ଟନାୟକ। ଦଳର ଯେକୌଣସି ନିଷ୍ପତ୍ତିକୁ ପାଣ୍ଡିଆନ ଏବଂ ତାଙ୍କର କ୍ରୀତଦାସ ଅନୁସାରେ ନିଆଯାଉଥିଲା। ଆଉ ଏହି କ୍ରମରେ ଶ୍ରୀମୟୀଙ୍କୁ ମଧ୍ୟ ବିଜେଡିରେ କୋଣଠେସା କରାଯାଇଥିଲା। କିନ୍ତୁ ଏବେ ନିଜର ଭୁଲକୁ ସୁଧାରୁଛି ବିଜୁ ଜନତା ଦଳ। ପୂର୍ବ ଭଳି ପୁଣି ଥରେ ଶ୍ରୀମୟୀ ମିଶ୍ର ସକ୍ରିୟ ହେବେ ବୋଲି କୁହାଯାଉଛି। ବିଜେଡି ଆଗାମୀ ଦିନରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଶ୍ରୀମୟୀଙ୍କୁ ଦଳରେ ଏକ ଗୁରୁଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କିଛିଦିନ ହେବ ସାମାଜିକ ଗଣମାଧ୍ୟମରୁ ବା ରାଜନୀତିରୁ ନିଜକୁ ଦୂରେଇ ରଖିଥିବା ଶ୍ରୀମୟୀ ମିଶ୍ର କେବେ ବିଜେଡି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଦଳ ପାଇଁ କାମ କରିବାକୁ ଆଗେଇ ଆସିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।